ବିଜେଡି ଆଜ୍ଞା ଯେତେବେଳେ ସରକାର ଥିଲା, ଆନ୍ଦୋଳନ କରୁଥିଲା, ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିପାରୁନାହାନ୍ତି ବୋଲି ଆମେ ସେତେବେଳେ ରଡ଼ି ଛାଡୁଥିଲୁ। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି 2014ରୁ ଥିଲା। 2014 ପୂର୍ବରୁ ଦିଲ୍ଲୀରେ ଗ୍ୟାସ ରେଟ୍ ଥିଲା 448, 480। ବର୍ତ୍ତମାନ ବଢିକିନା ଦ୍ୱିଗୁଣ ହେଇକିନା 1000 ହେଇଗଲାଣି। ତ ଏଠି ବିଚାର କରିବାର ସମୟ ଆସିଛି ଓଡ଼ିଶାବାସୀଙ୍କର। ପ୍ରକୃତରେ ମୁଁ କହିବି, ଓଡ଼ିଶାବାସୀ ମାନେ କଣ ପାଇଲେ, କଣ ହରେଇଲେ? ଏଇ ବିକାଶ ନାଁରେ ଓଡ଼ିଶାବାସୀ ମାନଙ୍କୁ କିଏ ଠକି ତ ଦେଲାନି? ସାଧାରଣ ଜନତା ଆଜ୍ଞା, ଆପଣମାନଙ୍କ ଭଳିଆ ଯୁବକ ମାନେ ଚାକିରିଟେ ସଂଘର୍ଷ କରୁଛନ୍ତି। ସେମାନେ ପଚାରୁଛନ୍ତି, ହେ ସରକାର, ଚାକିରି ଦିଅ। ଆଜ୍ଞା, ସରକାର କଣ କରିବେ? ଆଛେ ଦିନ କାହାର ହେଲା? ଓଡ଼ିଶାର ଲୋକଙ୍କର ଆଛେ ଦିନ ହେଲାନି। ପ୍ରଭାତୀ ପରିଡ଼ାର ଆଛେ ଦିନ ହେଲା, ମୋହନ ମାଝୀର ଆଛେ ଦିନ ହେଲା, ମନମୋହନ ସାମଲର ଆଛେ ଦିନ ହେଲା। ସବୁ ଭାରତୀୟ ଜନତା ପାର୍ଟିର ଖଣ୍ଡି ମଣ୍ଡି ନେତା ସବୁ ଆଜ୍ଞା, ସମସ୍ତଙ୍କର ଆଛେ ଦିନ ହେଇଗଲା। ସବୁ ଆଜ୍ଞା ଆମ ଓଡ଼ିଶାକୁ ଶୋଷଣ କଲେ। କିନ୍ତୁ ସତରେ ଦେଖିବା ପାଇଁ ଗଲେ ମୁଁ ବହୁତ ହାରିଗଲିଣି। କାହିଁକି ନା ଓଡ଼ିଶାରେ ଆଉ କିଛି ନାହିଁ। ଯୋଉ ରତ୍ନ ମନ୍ଦିର, ରତ୍ନ ଭଣ୍ଡାର କଥା ପ୍ରସଙ୍ଗ କରୁଥିଲା ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ, ବର୍ତ୍ତମାନ ରତ୍ନ ଭଣ୍ଡାର ଅଛି ଭାରତୀୟ ଜନତା ପାର୍ଟି? ପ୍ରଶ୍ନ ପଚାରନ୍ତୁ। ଯୋଉ ଶ୍ରୀମନ୍ଦିର ରତ୍ନ ଭଣ୍ଡାର କଥା ହଉଥିଲା, ବର୍ତ୍ତମାନ ଆପଣମାନେ କେତେ ଦୂର, କେତେ ଜାଗାରେ ଠକାମିର ଶିକାର ହଉଛନ୍ତି ଆଜ୍ଞା। ଏଇ ଗ୍ୟାସ ସିଲିଣ୍ଡର ଆଜ୍ଞା, ଠନ୍ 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 କରିକି ସୁଭଦ୍ରାର ଟଙ୍କା ଆକାଉଣ୍ଟକୁ ଯାଉଛି, ଠନ୍ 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 ଠନ୍, ପୁଣି ଠନ୍ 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 କରି ପୁଣି ସରକାର ଖାତାକୁ ପଳଉଛି। ଠନ୍ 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 ଠନ୍, ପ୍ରଭାତୀ ପରିଡ଼ା ଠନ୍ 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 ଠନ୍। ଯୋଉ ଆଛେ ଦିନ କହିଲେ, ଆମେ କେହି ବି ଓଡ଼ିଶାବାସୀ ମାନେ ସାହସ କରିପାରୁନୁ କି ଏତେ ବଡ ଠକାମିର ଶିକାର କେମିତି ହେଲେ। ଓଡ଼ିଆ ଅସ୍ମିତାର ଯୋଉ ଢାଲ ନେଇକି, ଓଡ଼ିଆ ଅସ୍ମିତାର ମିଛ ପ୍ରବଞ୍ଚନାରେ ଆଜି ଓଡ଼ିଆ ମାନେ କୋଉଠି ନା କୋଉଠି ଭାବୁଛନ୍ତି, ଆମେ ଆଜ୍ଞା ଓଡ଼ିଆ ଅସ୍ମିତା ପାଇଲୁ କଣ? ଓଡ଼ିଆ ଅସ୍ମିତା, ଓଡ଼ିଆ ଲୋକମାନେ ମାଡ ଖାଇକି ଓଡ଼ିଆର ଗରିମା ଟେକ ରଖି ପାରୁନାହାନ୍ତି। ଓଡ଼ିଆ ଭାଇ ଓ ମୋହନ ମାଝୀ ଯେ ଓଡ଼ିଶାରେ ବଢିଛନ୍ତି, ଓଡ଼ିଶାର ପଖାଳ ଭାତ ଖାଇଛନ୍ତି, ସେଇ ମୁଖ୍ୟମନ୍ତ୍ରୀ ଯେତେବେଳେ ଚୁପ୍ ରହୁଛନ୍ତି ଆଜ୍ଞା, ନୀରବ ରହୁଛନ୍ତି, ଓଡ଼ିଶା ପ୍ରତି ଯେତେବେଳେ ଅନ୍ୟାୟ ହଉଛି, ଅତ୍ୟାଚାର ହଉଛି, ସେତେବେଳେ ଦୁଃଖ ଲାଗୁଛି ଆଜ୍ଞା। ଓଡ଼ିଆ ଅସ୍ମିତା ମାନେ କଣ ଆମେ ସବୁ ଖୋଜୁଛୁ। ଓଡ଼ିଆ ଅସ୍ମିତା ମାନେ ଆଜ୍ଞା, ମୋର ଓଡ଼ିଆ ଭାଇମାନେ ଆଗକୁ ଯିବେ। ଆମେ ଯେତେବେଳେ ଦେଖିଲୁ ଓଡ଼ିଶାର ଦରଦାମ ବୃଦ୍ଧି ନିୟନ୍ତ୍ରଣ ହେଇପାରୁନି, ଏଇ ବିଜେପି ଆଜ୍ଞା 2024 ପୂର୍ବରୁ ବିରୋଧୀରେ ଥିଲା, କହିଥିଲା, ଆଡଭାଇସ ଦେଇଥିଲା, ଉପଦେଶ ଦେଇଥିଲା, ମୋହନ ମାଝୀ ଉପଦେଶ ଦେଇଥିଲେ କି ଆଜ୍ଞା ଜିଏସଟି ଯଦି ରାଜ୍ୟ ନିୟନ୍ତ୍ରଣ କରିଦବ ଆଜ୍ଞା, ଜିଏସଟି ଯଦି କମେଇଦବ, ତାହେଲେ ରାଜ୍ୟରେ ଦରଦାମ ବୃଦ୍ଧି କମିଯିବ। ବର୍ତ୍ତମାନ ତ ବିଜେପି ଅଛି। Ask to the government, ask to the Bharatiya Janata Party the double standard of the BJP government. ଆଜ୍ଞା, ବିଜେପି ଗଭର୍ଣ୍ଣମେଣ୍ଟର ଡବଲ ଷ୍ଟାଣ୍ଡାର୍ଡ ଉପରେ ଆଲୋଚନା କରିବା ଦରକାର ଅଛି। ବର୍ତ୍ତମାନ ତ ବିଜେପି ଅଛି ଓଡ଼ିଶାରେ, କେନ୍ଦ୍ରରେ ବି ବିଜେପି, ତାହେଲେ ଏଇ ଯୋଉ ଦରଦାମ ବୃଦ୍ଧି ନିୟନ୍ତ୍ରଣ କାହିଁ କରିପାରୁନି? କାହିଁ ମାନୁନାହାନ୍ତି କି ମୋଦି ନେତୃତ୍ୱରେ ଫରେନ୍ ପଲିସି ବିଫଳ ହେଇଛି? ଆଲୋଚନା କରନ୍ତୁ କି ଫରେନ୍ ପଲିସି ବିଫଳ ହେଇଯାଇଛି, ତେଣୁକରି ଆମେ କୌଣସି ଦରଦାମ ନିୟନ୍ତ୍ରଣ କରିପାରୁନୁ। ଆଜ୍ଞା, ଭାରତଠୁ ଲୁଟିବା ଆରମ୍ଭ କରିଛନ୍ତି ଆଦାନୀ ଅମ୍ବାନୀର କମ୍ପାନୀ। ଆଜ୍ଞା, ସରକାର ମାନେ ଆଉ କିଛି ନାହିଁ। ସବୁ ଜାଗାରେ ଆଜ୍ଞା ଲାଗିଯାଇଛି ମୋଦିର, ଆଦାନୀର ପାମ୍ପଲେଟ। ପ୍ରାଇଭେଟ ହେଇଯାଇଛି। ଆଉ ଯୋଉଠି ପ୍ରାଇଭେଟ ହେଇଯାଇଛି ଆଜ୍ଞା, ସେଠି ତ ସବୁ ବିକ୍ରି ହେଇଯାଇଛି। ଜାଣିବା କଥା, ସରକାର ଅଣ୍ଡରରେ କିଛି ନାହିଁ। ମୋଦି ଅଣ୍ଡରରେ କଣଟା ଅଛି? ରେଳ ଅଛି, ଏରୋପ୍ଲେନ ଅଛି, ଜଳ ଅଛି, ସ୍ଥଳ ଅଛି ଆଜ୍ଞା, ସବୁ ଆଦାନୀ ପ୍ରାଇଭେଟ କୁ ପଳେଇଛି। ଆଉ ଏ ଯୋଉ ଏଲପିଜି ସିଲିଣ୍ଡର, ଉଜାଲା ଯୋଜନା ଆପଣଙ୍କୁ ମନେ ଥିବ, ଧର୍ମେନ୍ଦ୍ର ଭାଇ କହିଥିଲେ, "अब की बार ଆମର 300 ଇଲେକ୍ଟ୍ରିକ ଛାଡ, ବିଜୁଳି ଛାଡ।" ବେଇମାନ ଆମର ଧର୍ମେନ୍ଦ୍ର ପ୍ରଧାନ ଭାଇ, ଯିଏ ଓଡ଼ିଶାର ମାଟି ପବନର କଥା କହିକି ଯାଇଥିଲେ, ଏଲପିଜି ଆଜ୍ଞା ଉଜାଲା ଯୋଜନା କରିଦେଲେ। ଥରେ ଭାବିଲେ କେମିତି ଦରଦାମଟା ଆମେ ନିୟନ୍ତ୍ରଣ କରିବୁ? "अब की बार ଟ୍ରମ୍ପ ସରକାର" କିଏ କହୁଥିଲା? ମୋଦି କହିଲେ ଆମେରିକାରେ ଯାଇକିନା ଆଜ୍ଞା। ସେଇ ଟ୍ରମ୍ପ ବର୍ତ୍ତମାନ ଭାରତ ପଛରେ ପଡିଛି। ଆମ ଭାରତ କୋଉ ଭାବରେ ଦେଶ ବିଦେଶରେ ଆମେ ଆଲୋଚନା ହଉଛୁ, ଟିକେ ଆଲୋଚନା କରେ। ଟ୍ରମ୍ପ ସରକାର ଯାଇକି ଆମ ଦେଶର ନରେନ୍ଦ୍ର ମୋଦି ଯେତେବେଳେ କହିଲେ, ଆମକୁ ଲାଗିଲା ଆମ ଦେଶ ବର୍ତ୍ତମାନ ଆମେ ବିଶ୍ୱରେ ଆମେ ଗୋଟେ ଭାଇଚାରାର ପରିବର୍ତ୍ତନ କରିବୁ। କିନ୍ତୁ ବର୍ତ୍ତମାନ ଆଜ୍ଞା ଟ୍ରମ୍ପ ଆଜ୍ଞା ଆମ ଭାରତ ପଛରେ ପଡିଛି, ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଅପମାନ କରୁଛି। ଏଇଟା ଆମେ କେବେ ଆଲୋଚନା କରୁଛୁ? ଆମେ 18 ବର୍ଷରେ ଆଜ୍ଞା ଗୋଟେ ଭୋଟରକୁ କୁହାଯାଇଛି, 18 ବର୍ଷ ହେଲେ ଆଜ୍ଞା ଭୋଟ ଦେବେ ଆପଣମାନେ। 18 ବର୍ଷ ହେଲେ କାହିଁକି କୁହାଯାଇଛି? କାହିଁକି ନା ଆପଣମାନେ ସେତିକି ଜ୍ଞାନ ହେଇଛି। ସରକାର ଆପଣଙ୍କୁ ଶିକ୍ଷାରେ, ସ୍ୱାସ୍ଥ୍ୟରେ, ଆପଣଙ୍କର ଘରର ପ୍ରତ୍ୟେକ ସମସ୍ୟାରେ କେତେ ସରକାର ଠିଆ ହଉଛନ୍ତି। ଗୋଟେ ଭାଇଟି ଯେତେବେଳେ ସରକାର ମେଡିକାଲ ନେଇକି ଯିବେ ଆଜ୍ଞା, ସେଠି ଟଙ୍କା ଲାଗେନି। ସରକାର ମେଡିକାଲରେ, ପ୍ରାଇଭେଟ ମେଡିକାଲରେ 10 ଲକ୍ଷ ଟଙ୍କା ଲାଗେ, ଲକ୍ଷ ଲକ୍ଷ ଟଙ୍କା ପ୍ରାଇଭେଟ ମେଡିକାଲ ଶୋଷି ନେଇଯାଉଛନ୍ତି। କିନ୍ତୁ ସରକାରୀ ମେଡିକାଲରେ ବ୍ୟବସ୍ଥା କରିନାହାନ୍ତି। କାହିଁକି କରିନାହାନ୍ତି? ଆଲୋଚନା କରିବା ସମୟ ଆସିଛି। ଯୋଉ ସରକାର କି ଆମେ ତିଆରି କଲୁ ଆଜ୍ଞା, ସରକାର ଆମ ନାଁରେ ତିଆରି ହେଲା, କିନ୍ତୁ ସରକାର ହସ୍ପିଟାଲରେ ସରକାରୀ ବ୍ୟବସ୍ଥାଟେ ନାହିଁ, ସାଲାଇନଟେ ଦେବା ପାଇଁ ଲୋକଟେ ନାହିଁ, ସରକାରୀ ସ୍କୁଲରେ ଶିକ୍ଷକଟେ ନାହିଁ। ଏଇଟା ଇନଡାଇରେକ୍ଟ ଆପଣଙ୍କୁ ଶୋଷଣ। ଆପଣ ସରକାର ହସ୍ପିଟାଲକୁ ଯିବେନି, ପ୍ରାଇଭେଟ କୁ ଯିବେ, ଟଙ୍କା ଦେବେ, ଠନ୍ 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 କରି ସେଠି ଟଙ୍କା ଡିପୋଜିଟ କରିବେ ଆଉ ସ୍ୱାସ୍ଥ୍ୟ ସମସ୍ୟା ଆପଣ ସେଇଠି ପାଇବେ। ଏଇଟା କଣ ଆଜ୍ଞା ଆଲୋଚନା କରିବା ନାହିଁ? 18 ବର୍ଷର ଯୁବକ ଜେନଜି ମାନଙ୍କୁ ମୁଁ କହୁଛି, କାହିଁକି ଆପଣ ମାନେ ଯାଇକି ପ୍ରାଇଭେଟ ସ୍କୁଲରେ ପଢୁଛନ୍ତି? କାହିଁକି ଆପଣ ସରକାରୀ ଯୋଉ ସ୍କୁଲରେ ପଢି ପାରୁନାହାନ୍ତି? ସରକାରୀ ଯୋଜନା ଆଜ୍ଞା ଆପଣ ମାନଙ୍କୁ ମିଳିଯାଉଛି, କାରଣ ଭୋଟ ମିଳିବ। କିନ୍ତୁ ସରକାରୀ ବ୍ୟବସ୍ଥା, ସରକାରୀ ଚିକିତ୍ସା, ସରକାରୀ ଶିକ୍ଷା ଆମେ ଭଲ ଦେଇପାରିବୁ ନାହିଁ। ଆମେ ଦେଇପାରିବୁନି quality education, quality health treatment, କିନ୍ତୁ ଆମେ ଦେଇପାରିବୁ ସ୍କିମ୍, ଯୋଉଥିରେ ଆମେ ଭୋଟ ବ୍ୟାଙ୍କକୁ ବାନ୍ଧିକି ରଖିବୁ ଆଉ ଭୋଟ ଦେବା ପାଇଁ ଗଲେ 10,000 ପକେଇଦେବୁ ମା ମହିଳାଙ୍କୁ ଆଉ ରାଜ ଭୋଟଟାକୁ କିଣିଦେବୁ।
ଅପା, 5T କୁ ବା ସରକାର ଏବେ ସମାଲୋଚନା କରୁଛନ୍ତି। 5T ଯେତେବେଳେ ସ୍କୁଲ ବନାଇଥିଲା, ଏବେ ସମାଲୋଚନା ସେଟାକୁ କରୁଛନ୍ତି।
ଆଜ୍ଞା, 5T କିଛି ଆଲୋଚନା କରୁନାହାନ୍ତି, ସିଧା କହିବେ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଆଲୋଚନା କରିବେ। ଆଜ୍ଞା, ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଡରୁଥିଲେ। ଆଜି ଆପଣଙ୍କୁ ମୁଁ ଏଇ ଭିଡିଓକୁ ଆପଣ ସମସ୍ତେ ଭାଇରାଲ କରିବେ। ଭି କାର୍ତ୍ତିକେୟନ ପାଣ୍ଡିଆନ ଓଡିଶାରେ ଯେତେବେଳେ ହସ୍ପିଟାଲରେ କିଛି ଭୁଲ ହଉଥିଲା, ତାଙ୍କୁ ଡର ଲାଗୁଥିଲା ଡକ୍ଟର କାଳେ ପାଣ୍ଡିଆନ ସାର୍ ସକାଳେ ଯାଇକି ପହଞ୍ଚିଯିବେ ସେ ହସ୍ପିଟାଲରେ। ତାଙ୍କୁ ଡର ଥିଲା, କାରଣ ସକାଳୁ ରାତି ଯାଏ ଗୋଟେ ପ୍ରହରୀ ଭଳିଆ ଭିକେ ପାଣ୍ଡିଆନ ଜଗୁଥିଲେ ଓଡିଶାକୁ। ତାଙ୍କୁ ଡର ଥିଲା, ଯଦି ଗୋଟେ ପୁଲିସ ଏଫଆଇଆର ନ ରଖିବ, ଭି କାର୍ତ୍ତିକେୟନ ପାଣ୍ଡିଆନ ତାର ଚାକିରି ଖାଇଦେବେ। ଭି କାର୍ତ୍ତିକେୟନ ପାଣ୍ଡିଆନ ପହଞ୍ଚୁଥିଲେ ସେ ଥାନାରେ। କାହା ପାଇଁ ପହଞ୍ଚୁଥିଲେ? ଆପଣ ମାନଙ୍କ ପାଇଁ, ଓଡିଶାର ଭାଇ ଭଉଣୀଙ୍କ ପାଇଁ ଆଜ୍ଞା ଭି କାର୍ତ୍ତିକେୟନ ପାଣ୍ଡିଆନ ପହଞ୍ଚୁଥିଲେ। ଆଜ୍ଞା, ବିକାଶଟା ଓଡିଶାର ବିକାଶ ହଉଥିଲା, ଭି କାର୍ତ୍ତିକେୟନ ପାଣ୍ଡିଆନର ବିକାଶ ହଉନଥିଲା। ଭି କାର୍ତ୍ତିକେୟନ ପାଣ୍ଡିଆନକୁ ସେତେବେଳେ ବି ଡରୁଥିଲେ, ଏବେ ବି ଡରୁଛନ୍ତି। କାହିଁକି ନା ଭି କାର୍ତ୍ତିକେୟନ ପାଣ୍ଡିଆନକୁ ସିଷ୍ଟମକୁ ସେ କଣ୍ଟ୍ରୋଲ କରୁଥିଲେ ଆଉ ସିଷ୍ଟମକୁ କଣ୍ଟ୍ରୋଲ କରୁଥିଲେ। ତା ଦ୍ୱାରା ଆପଣମାନଙ୍କୁ କଣ ମିଳୁଥିଲା? ଆପଣମାନଙ୍କୁ ଭଲ ଚିକିତ୍ସା ମିଳୁଥିଲା, ଭଲ ଏଜୁକେସନ ମିଳୁଥିଲା, ଲୋକମାନେ ଭଲ ଶାସନ ବ୍ୟବସ୍ଥା ପାଉଥିଲେ। ଆଜ୍ଞା, ଡରୁଥିଲେ, ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଡରୁଥିଲେ। ସେଥିପାଇଁ ଓଡିଶାରେ 2024 ପୂର୍ବରୁ ଏମିତି ଦୁର୍ଘଟଣା ଘଟଣା ଆପଣ ପେପରରେ ଦେଖୁଥିଲେ। ଦିନରେ ଗୋଟେ ଗୋଟେ ଛଅ ଛଅଟା ହତ୍ୟା ଆପଣ ଦେଖୁଛନ୍ତି। ଏବେ ଦେଖୁଛନ୍ତି ନା, ପେପର ଖୋଲିଲା ବେଳକୁ ରାତି ଅଧରେ ପୁରା ଆପଣ ଭୁବନେଶ୍ୱରରେ ତିନିଟା ମର୍ଡର ଗୋଟେ ଦିନରେ ଦେଖୁଛନ୍ତି। ଆଜ୍ଞା, 2024 ପୂର୍ବରୁ ଏମିତି ହଉନଥିଲା ଓଡିଶା, ତାହେଲେ ଏବେ କାହିଁକି ହଉଛି? ସେତେବେଳେ କଣ ଥିଲା, ଏବେ କଣ ନାହିଁ? ସେତେବେଳେ ନବୀନ ପଟ୍ଟନାୟକ ନେତୃତ୍ୱ ଥିଲା, ଭି କାର୍ତ୍ତିକେୟନ ପାଣ୍ଡିଆନ ଥିଲେ। ଭି କାର୍ତ୍ତିକେୟନ ପାଣ୍ଡିଆନ ସକାଳ 4ଟାରୁ ଚାଲିବା ଆରମ୍ଭ କରୁଥିଲେ ଓଡିଶାବାସୀଙ୍କ ପାଇଁ। ଆଜି ଆଉ ସେ ଲୋକ ଚାଲୁନି, ସେ ଓଡିଶାରେ ବସି ପଡିଛି, ଓଡିଶାରେ ସେ ନାହିଁ। ତ ଦିନକୁ କଣ ହେଇଛି? ଦିନକୁ ବଢି ଯାଇଛି ଆଇନ ଶୃଙ୍ଖଳା ପରିସ୍ଥିତି ଠପ୍। ଦିନକୁ ଦିନ ଅପରାଧୀ ମାନେ ବଢି ଯାଉଛନ୍ତି। ଦିନକୁ ଦିନ ଆମର ଓଡିଶାରେ ଚାଷୀ ମଣ୍ଡିରେ ଭାଇମାନେ ଯାଇକିନା ଆତ୍ମହତ୍ୟା କରୁଛନ୍ତି, ତାଙ୍କର ଧାନ ଯାଇପାରୁନି। ଏଇଟା ଆଜ୍ଞା ଡବଲ ଇଞ୍ଜିନର ସରକାର। ଆଜ୍ଞା, अच्छे दिन କହିଥିଲେ ବିଜେପି ସରକାର, अच्छे दिन आएगा उड़ीसा में। ଆଜ୍ଞା, अच्छे दिन ଖୋଜି ଖୋଜି ଲୋକମାନେ ବର୍ତ୍ତମାନ ଖୋଜୁଛନ୍ତି, ଗାଲରେ ଚାପଡ଼ା ମାରୁଛନ୍ତି। ଆଜ୍ଞା, अच्छे दिन କୁଆଡେ ଗଲା? ଆମେ କାହିଁକି ବିଜେପି କି ଭୋଟ ଦେଲୁ? ତୀବ୍ର ଆନ୍ଦୋଳନ ହେଲାଣି ଭାଇ।